ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଯାଜପୁର ଜିଲ୍ଲାର ବରୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ତେବେ ରାଜ୍ୟ ସରକାର ଦଶମ ଶ୍ରେଣୀର ଇତିହାସ ବହିରେ ବରୀ ଗୁଳିକାଣ୍ଡ ଘଟଣାର ଯେଉଁ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି, ତାହା ସ୍ୱାଭିମାନୀ ବରୀବାସୀଙ୍କୁ ଗଭୀର ଦୁଃଖ ଦେଇଛି। ତ୍ରୁଟି ସଂଶୋଧନ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ରାଜ୍ୟ ସରକାରଙ୍କୁ ବରୀର ବୁଦ୍ଧିଜୀବୀମାନେ ଚେତାବନୀ ଦେଇଛନ୍ତି।
ଯେଉଁଟା ଗୋଟେ ଭବିଷ୍ୟତ ଛାତ୍ର ଜୀବନର ଯେଉଁଟା ହେଉଛି କ'ଣ ମୂଳ ମନ୍ତ୍ର, ଟେକ୍ସଟ ବୁକ୍, ଯାହାକୁ ନେଇକି ଆଜି ଯଦି ଯେଉଁଠି ପଚରାଯିବ ଅଗଷ୍ଟ ଇଏ ଆମର ଶହୀଦ ପୀଠ ବା କେଉଁଠାରେ ଅବସ୍ଥିତ, ସେ ପିଲା କହିବ କାଇପଦର। କାଇପଦର ତ ଅଛି ଯାଇକି ଖୋର୍ଦ୍ଧା ଜିଲ୍ଲାରେ, କାଇପଦର ଏଠାରେ ନାହିଁ। ଏ ହେଉଛି କାଇପଡ଼ା ନିକଟସ୍ଥ କଳାମାଟିଆ ଗ୍ରାମରେ ଗୁଳିକାଣ୍ଡ ହେଇଥିଲା। ଏଣୁ ଫର୍ଦର ଯେଭଳି ଏଭଳି ଟେକ୍ସଟ ବୁକ୍ରେ ଏଭଳି ଭୁଲ ଭଟକା ନ ରହୁ ଏବଂ ପୁଣି ଥରେ ଏଇ ମିଡ଼ିଆ ମାଧ୍ୟମରେ ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି, ସେଟାକୁ କରନ୍ତୁ। କଳାମାଟିଆ ଶହୀଦ ପୀଠ, ଶହୀଦଙ୍କ ନାଁ ଠିକ୍ ଲେଖନ୍ତୁ, ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧର, ଏବଂ ତାଙ୍କର ଗାଁ ନାଁ ଲେଖନ୍ତୁ। ଏବଂ ସେଦିନ 1942 ମସିହା ଅଗଷ୍ଟ 26 ତାରିଖ ଗହ୍ମା ପୂର୍ଣ୍ଣମୀ ତିଥି, ସେଦିନ ତିଥି ଥିଲା ଗହ୍ମା ପୂର୍ଣ୍ଣମୀ ବୋଲିକି ଆମେ ଶହୀଦ ଦିବସ ପ୍ରତିବର୍ଷ ତାକୁ ଜାତୀୟ ଦିବସ ଭାବରେ ପାଳନ କରୁ ଗହ୍ମା ପୂର୍ଣ୍ଣମୀ ଦିନ ଅଗଷ୍ଟ 26 ପରିବର୍ତ୍ତରେ। ସାଧାରଣ ଅଛନ୍ତି ବା ବୁଦ୍ଧିଜୀବୀ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ସେମାନଙ୍କ ତରଫରୁ ଆନ୍ଦୋଳନ ହିଁ ଅନ୍ୟତମ ପନ୍ଥା ହେବ ବୋଲିକି ଆଜିଠାରୁ ମୁଁ ଆପଣଙ୍କୁ ଚେତାବନୀ ଦେଉଛି ବା ସରକାରଙ୍କ ନିକଟରେ ଏହି ପ୍ରକାର ଦାବି ଉପସ୍ଥାପନା କରୁଛି। ଧନ୍ୟବାଦ।
1942 ମସିହା ଅଗଷ୍ଟ ମାସ 26 ତାରିଖ ଗହ୍ମା ପୂର୍ଣ୍ଣିମା ଦିନ କଳାମାଟିଆ ପଞ୍ଚାୟତର କାଇପଡ଼ାଠାରେ ଇଂରେଜମାନଙ୍କୁ ବିରୋଧ କରିଥିଲେ ଶହ ଶହ ସଂଖ୍ୟାରେ ସଂଗ୍ରାମୀମାନେ। ଇଂରେଜ ସିପାହୀମାନେ ସଂଗ୍ରାମୀମାନଙ୍କ ଉପରକୁ ଗୁଳିଚାଳନା କରିବା ସହ ସଙ୍ଗୀନ ମୁନରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଶ୍ରୀରାମପୁରର ସାଉଁଟି ମଲ୍ଲିକ ଓ ମାୟାଧର ଭୂୟାଁ, କୃଷ୍ଣନଗରର ସାନନ୍ଦ ସ୍ୱାଇଁ ଓ ହାଡ଼ିବନ୍ଧୁ ପଣ୍ଡା ପ୍ରମୁଖ ଟଳି ପଡ଼ିଥିଲେ। ତେବେ ଦଶମ ଶ୍ରେଣୀର ଇତିହାସ ବହିରେ 1942 ମସିହା ଅଗଷ୍ଟ 26 ତାରିଖ ପରିବର୍ତ୍ତେ 17 ତାରିଖ ଉଲ୍ଲେଖ ଥିବାବେଳେ ଯାଜପୁର ଜିଲ୍ଲାର କାଇପଦରଠାରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। ଜିଲ୍ଲାରେ କାଇପଦର ବୋଲି କୌଣସି ଅଞ୍ଚଳ ନଥିବା ସ୍ଥଳେ କିଭଳି ଇତିହାସ ବହିରେ ଏଭଳି ପ୍ରମାଦଯୁକ୍ତ ତଥ୍ୟକୁ ସ୍ଥାନ ଦିଆଗଲା, ତାହାକୁ ନେଇ ବୁଦ୍ଧିଜୀବୀମାନେ ତୀବ୍ର ବିରୋଧ କରିଛନ୍ତି।
1942 ମସିହା ଅଗଷ୍ଟ 26 ତାରିଖ ଦିନ ଇଂରେଜମାନଙ୍କ ଗୁଳିକୁ ଛାତି ପତେଇ ଚାରିଜଣ ଯୁବକ ସେତେବେଳେ ରକ୍ତ ନିଗାଡ଼ି ଦେଇଥିଲେ, ଯେଉଁ ରକ୍ତ ଆଜି ବରୀକୁ ରକ୍ତ ଭିଜା ମାଟି ହିସାବରେ ସାରା ବିଶ୍ୱରେ ପରିଚିତ ଦେଇଛି। ମାତ୍ର ଦୁଃଖ ଲାଗୁଛି, ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ଦଶମ ଶ୍ରେଣୀ ଇତିହାସ ବହିରେ ତିନି ଜଣ ଶହୀଦ ତ ଦୂରର କଥା, ତିନି ଜଣ ମୃତ୍ୟୁବରଣ କରିଥିଲେ ବୋଲି ଲେଖିଛନ୍ତି। ଇଏ ହେଉଛି ଆମ ପାଇଁ ବଡ଼ ଦୁଃଖର କଥା। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି, ଅଗଷ୍ଟ 26 ତାରିଖ ପୂର୍ବରୁ ଯଦି ଇଏ ସଂଶୋଧନ ବା ଏ ଭୁଲକୁ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ନ ମାନେ, ତାହେଲେ ଅଗଷ୍ଟ 26 ତାରିଖ ଦିନ ସେଇ ଶହୀଦ ପୀଠ ହେଉ ବା ଯେଉଁଠାରୁ ପରିଚାଳିତ ହେଉଥିଲା ରାଜ୍ୟ ବା ଦେଶ ସ୍ୱାଧୀନ ହେବା ପାଇଁ ଯେଉଁଠାରେ ମାନେ ଚାଲିଥିଲା କାର୍ଯ୍ୟକ୍ରମ, ଗୋପବନ୍ଧୁ ଚୌଧୁରୀ ରମାଦେବୀ ଆଶ୍ରମଠାରେ ଶହ ଶହ ସଂଖ୍ୟାରେ ଲୋକ ଆସିକି ଧାରଣା ଦେବେ ବା ଆକୁ ପ୍ରତିବାଦ କରିବେ।
ତୁରନ୍ତ ରାଜ୍ୟ ସରକାର ଦଶମ ଶ୍ରେଣୀ ସିଲାବସରୁ ଏହାକୁ ହଟାଇବା ସହ ସଠିକ୍ ତଥ୍ୟ ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ। ବିଜେପି ନେତା ତଥା ସମାଜସେବୀ ଆଶୁତୋଷ ପରିଡ଼ା, କବି ନିର୍ମଳ କୁମାର ଗିରି, ନୂଆ ଆଲୋକର ସଭାପତି ଶରତ କୁମାର ଜେନା, ଶିକ୍ଷାବିତ୍ ବୃନ୍ଦାବନ ସାମଲ, ସମାଜସେବୀ ସତ୍ୟରଞ୍ଜନ କର ପ୍ରମୁଖ ବହୁ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଯେଉଁଟାକି 1942 ମସିହାରେ ଏଠି ଏ ଅଞ୍ଚଳରେ ଶହ ଶହ ସ୍ୱାଧୀନତା ସଂଗ୍ରାମୀ, ଯେଉଁଠି ଆମ ଶହୀଦ ପୀଠ ବର୍ତ୍ତମାନ ଅଛି କଳାମାଟିଆରେ, ସେଠି ମଧ୍ୟ ଚାରିଜଣ ଶହୀଦ ହେଇଥିଲେ 1942 ମସିହାରେ ଗହ୍ମା ପୂର୍ଣ୍ଣିମା ଦିନ। ତା ସହିତ ଏ ଅଞ୍ଚଳରୁ ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଏଠି ଆଗେଇଛନ୍ତି, କାରଣ ଏଇ କାର୍ଯ୍ୟକ୍ରମରେ ଝାସ ଦେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ।
ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ବରୀ ବ୍ଲକ ଶିକ୍ଷା ଅଧିକାରୀ ଅଭୟ କୁମାର ବେଉରିଆଙ୍କୁ ପ୍ରଦାନ କରାଯାଇଛି।
ଆଜି ସତ୍ୟରଞ୍ଜନ କର ଏବଂ ତାଙ୍କର ସହଯୋଗୀମାନେ ଆସି ଆମକୁ ଏକ ଦାବିପତ୍ର ଦେଇଛନ୍ତି ଏବଂ ଦଶମ ଶ୍ରେଣୀର ଇତିହାସ ବହିରେ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମ ଏବଂ ତାର ଇତିହାସ ବିଷୟରେ ଯେଉଁ ପ୍ରକାର ଭ୍ରମାତ୍ମକ ତଥ୍ୟ ଦିଆଯାଇଛି, ସେ ବିଷୟରେ ସେମାନେ ଆମ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ଏ ସଂକ୍ରାନ୍ତରେ ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଉଛି, ସେ ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁମାନେ କି ସେ ବହିର ପ୍ରକାଶକ, ସେମାନଙ୍କ ସାମ୍ନାକୁ ଏ ତଥ୍ୟ ଆଣିବେ ଏବଂ ଏଥିରେ ଯେଉଁ ଆବଶ୍ୟକୀୟ ସଂଶୋଧନ କରିବା କଥା।
ସେଥିପାଇଁ ପଦକ୍ଷେପ ନିଆଯିବ ଜିଲ୍ଲା ପ୍ରଶାସନ ତରଫରୁ।
ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।